ଯେଉଁ ବୟସରେ ବାପାକୁ ସାହାରା ଟିକେ ଦରକାର, ସେ ବୟସରେ ପୁଅର ସାହାରା ପାଲଟିଛି ବାପା ଜଣକ। ଏ ଦେଖନ୍ତୁ ଏ ଦୃଶ୍ୟ। ବାପାକୁ ବୟସ ଆସି ହେଇଗଲାଣି, ତଥାପି ପୁଅର ଏ ଅବସ୍ଥା ଦେଖି ବାପା ଏବେ ଅଣ୍ଟା ସଳଖ କରିଛି ପୁଅକୁ ସାଥ ଦେବା ପାଇଁ। ଦେବଗଡ଼ ଜିଲ୍ଲା ଟୁହିଳମାଳ ଗ୍ରାମ ପଞ୍ଚାୟତର ଖରିଆକାନି ଗ୍ରାମରେ ରୁହନ୍ତି ତ୍ରିବେଣୀ କିଷାନ। ପରିବାର କହିଲେ ବାପା, ମା, ସ୍ତ୍ରୀ ଓ ଛୋଟ କୁନି ଝିଅଟିଏ। କିଛି ବର୍ଷ ହସ ଖୁସିରେ ସଂସାର ଚାଲିଥିଲା। ହେଲେ କାଳ ସାଜିଲା ଗଛର ଡାଳ। ଛେଳି ଖାଇବା ପାଇଁ ଡାଳ କାଟିବାକୁ ଗଛ ଉପରକୁ ଚଢ଼ିଥିଲେ ତ୍ରିବେଣୀ। ଦୁର୍ଭାଗ୍ୟବଶତଃ ସେ ଗଛରୁ ପଡ଼ିଗଲେ ଆଉ ସେଦିନଠାରୁ ଏଭଳି ଅବସ୍ଥା ତାଙ୍କର। ଭରଣ ପୋଷଣ କରୁଥିବା ରୋଜଗାରିଆ ପୁଅଟି ସବୁଦିନ ପାଇଁ ଅକାମୀ ହୋଇ ଏଭଳି ପଡ଼ି ରହିଲା। ବାର୍ଦ୍ଧକ୍ୟ ବୟସରେ ପାଞ୍ଚ କୁଟୁମ୍ବ ଏବେ ପୋଷୁଛନ୍ତି ତ୍ରିବେଣୀଙ୍କ ବାପା ଦୁର୍ଯ୍ୟୋଧନ କିଷାନ। କ'ଣ କହୁଛନ୍ତି କାନ୍ଦି କାନ୍ଦି ଟିକେ ଶୁଣି ନିଅନ୍ତୁ, ଆପଣଙ୍କ ଆଖିରୁ ବି ଲୁହ ଝରିଯିବ।
ଏଇଟା ହେଲା 3 ବରଷ, 3.5 ବରଷରେ ଦେବଗଡ଼ ନେଲୁ। ଦେବଗଡ଼ରୁ ପଠେଇଲେ ପୁରା ବୁର୍ଲା। ବୁର୍ଲାରେ 3 ମାସରେ ହେଲୁ। ସେଠି ଲକ୍ଷେ ଟଙ୍କା ଖର୍ଚ୍ଚ କଲୁ, ତଥାପି ହୋଇପାରିଲା ନାହିଁ। କହୁଥିଲା ଯେ ସେ ପୁରା ଡେଟ୍ ବଢ଼େ ବଢ଼େ ନେଇକିରି ଏତା କରା, ସେଠୁ ଘରକୁ ପଠେଇଦେଲା। ସରକାରଠୁ ବୋଲେ ମିଳିବ ହେଲେ ପିଲାକୁ ଭଲ କରିବି।
ଆଉ
ଭତ୍ତା ନାହିଁ ହୋଇ ଆଉ ତାକୁ କେମିତି ଚିକିତ୍ସା କରିକିରି ବଞ୍ଚେଇକିରି ମୋତେ ପୁଷ୍ପ ବୋଲି ବିଚାର କଲାକୁ ମୁଇଁ ତାକୁ ଉଲ୍ଟା ପୋଷୁଛି।
3.5 ବର୍ଷ ହେଲାଣି। ଦେବଗଡ଼ ମେଡ଼ିକାଲ, ଦେବଗଡ଼ରୁ ପଠେଇ ଦେଇଥିଲେ ବୁର୍ଲା।
ହଁ, ବୁର୍ଲାରେ।
ବୁର୍ଲାରେ 4-5 ମାସ ରହିଛି। ଆଜି ଅପରେସନ୍, କାଲି ଅପରେସନ୍ କରବା ନାଗି କୁହାଥିଲା, ଅପରେସନ୍ କଲେ ନାହିଁ ଆଜ୍ଞା, ପଠେଇଦେଲେ ଘର। ପଇସା ନାହିଁ, ପଇସା ଆମେ ତ ଆଜ୍ଞା ଗରିବ ଲୋକ। ପଇସାଟେ ନାଇଁ ମିଳିଲା ବେଲାକୁ ଏତେ ପାଇଁ ଅପରେସନ୍ ନାଇଁ କଲେ। ମୋତେ ପୋଷି ଯାଉଥିଲେ, କିଛି ନାହିଁ। ଭୂତି ମୂଳ କରିକିନା ଆଣୁଥିଲି। ଭୂତି ମୂଳ ଏଇ ଗଛରୁ ପଡ଼ିକିନା ଭୂତି ମୂଳ ବି କରି ନାଇଁ ପାରା।
ସେ ଯେତେବେଳେ ଗଛ ଡାଳରୁ ତଳକୁ ପଡ଼ିଯାଇଥିଲେ, ପରେ ତୁରନ୍ତ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଡାକ୍ତର ବୁର୍ଲା ବଡ଼ ମେଡ଼ିକାଲକୁ ନେବାକୁ କହିଥିଲେ। ସେଠାରେ ଦୀର୍ଘଦିନ ଚିକିତ୍ସା ହେବା ପରେ ଅପରେସନ ହେଲେ ଭଲ ହୋଇଯିବେ ବୋଲି କହିଥିଲେ ଡାକ୍ତର। ହେଲେ ଅର୍ଥ ସାଜିଥିଲା ବାଧକ। ତାରିଖ ପରେ ତାରିଖ ଦେଇ ଚାଲିଲେ, ହେଲେ ପଇସା ଯୋଗାଡ଼ ହୋଇପାରିଲା ନାହିଁ। ଶେଷରେ ଘରକୁ ପଠାଇଦେଲେ ତ୍ରିବେଣୀକୁ। ଘରର ରୋଜଗାରିଆ ପୁଅ କହିଲେ ସିଏ ଏକା ହୋଇଥିବାରୁ ବୁଢ଼ା ବୟସରେ ଯେତିକି କରିବା କଥା କରିଛନ୍ତି ତ୍ରିବେଣୀଙ୍କର ବାପା। ତେବେ ଅଣ୍ଟା ଭାଙ୍ଗିବା ସହିତ ମୂତ୍ରାଶୟ ନଷ୍ଟ ହୋଇଯାଇଛି ଆଉ ତାଙ୍କର ଆଜିକୁ 3ରୁ 4 ବର୍ଷ ହେଲାଣି ମାସକୁ ମାସ ବଦଳାଇବାକୁ ପଡ଼ୁଛି ମୂତ୍ରାସ୍ଥଳୀ। କିନ୍ତୁ ଟଙ୍କା ନଥିବାରୁ ଏକ ମାସ ବଦଳରେ 2 ମାସରେ ଥରକୁ ବଦଳାଯାଉଛି। ତେବେ ଦୂରରେ ଡାକ୍ତରଖାନା ଥିବାରୁ ଗାଡ଼ି ଖଣ୍ଡେ ନ କଲେ ହେଇପାରୁନି। ନିଜେ ମୂଲ ମଜୁରୀ କରିବା ସହିତ ସ୍ତ୍ରୀ ସାଙ୍ଗରେ ଯାଆନ୍ତି ମୂଲ ଲାଗିବାକୁ। ହେଲେ କୌଣସି ଆର୍ଥିକ ସହାୟତା ମିଳିଲେ ସରକାରୀ କିମ୍ବା ସ୍ୱେଚ୍ଛାସେବୀ ସଂଗଠନରୁ ତ୍ରିବେଣୀ ଭଲ ହୋଇପାରନ୍ତେ।
ହେଲେ ଇଏ ତ ସ୍ୱାମୀ ସ୍ତ୍ରୀ ଯୋଡ଼ିଏ, ଜମିବାଡ଼ି କମ୍, ଆଉ ଗଛରୁ ସେ ପିଲା ଖସି ପଡ଼ିକିରି ଏଜି 3 ବର୍ଷ, 3.5 ବର୍ଷ ହେଲା ସେ ଏଞ୍ଜୁଡ଼ ହେଇକିରି ଅଛି। ଆଉ କୌଣସି ପ୍ରକାର ମୂଲ ମଜୁରୀ କରିପାରି ଯାଉନାହାନ୍ତି ତାର ସ୍ତ୍ରୀ କି ସିଏ ବି, ସିଏ ତ ଜାଣିକି ଅକର୍ମଣୀୟ। ହେଲେ ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ମିଳିତା, ମୁଖ୍ୟମନ୍ତ୍ରୀ ପାଣ୍ଠିରୁ କିଛି କିଛି ଅନୁଦାନ ମିଳିତା ହେଲେ ସେ ପିଲାକୁ ଟିକେ ଟ୍ରିଟମେଣ୍ଟ ପତର କରିକିରି ଯେଉଁ ଭଲ ହେଇପାରତା କି କିଟା ଟିକେ ଦେଖା ଚାହାଁ କରତେ। ତାପରେ ୟାର ତ ଭତ୍ତା ଫତା ବି ନାହିଁ, ଆଉ ଏପର୍ଯ୍ୟନ୍ତ ଭତ୍ତା ବି ପାଇପାରୁନି କି କିଛି ନାହିଁ ସିଏ।
ତେବେ ପଡ଼ିଶା ଘର ଲୋକେ ଦୁଃଖ କରିବା ସହିତ ଲୋକଙ୍କୁ ନିବେଦନ କରିଛନ୍ତି ତ୍ରିବେଣୀକୁ ଭଲ କରିଦେବା ପାଇଁ। ତା ସହିତ ଏପର୍ଯ୍ୟନ୍ତ ତ୍ରିବେଣୀଙ୍କର ଭତ୍ତା ଖଣ୍ଡିଏ ବି ହୋଇନି। ତେବେ ଏନେଇ ଆମ ପ୍ରତିନିଧି ବିଡ଼ିଓଙ୍କ ସହ ଯୋଗାଯୋଗ କରିଥିଲେ, ତେବେ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।